ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ଗୋଟେ କଥା କହିବି, ସେଟା ଟିକେ ଖରାପ ଲାଗିପାରେ କାହାକୁ। ଆମେ ସବୁ ମରିବା କେଉଁଠି? ଆମେ ସବୁ ମରିବା କେଉଁଠି? ମରିବା ତ ନିଶ୍ଚୟ ଦିନେ ନା ଦିନେ, କେହି ଅଟକେଇ ପାରିବେନି। ମୃତ୍ୟୁକୁ କେହି ବାଡ଼ବତା ଦେଇକରି ଅଟକେଇ ପାରିନାହାନ୍ତି କି ପାରିବେ ନାହିଁ। କିନ୍ତୁ କେଉଁଠି ମରିବା? ମୁଁ ଏଇ ସମ୍ବନ୍ଧରେ ଗୋଟେ ପ୍ରଥମେ ଗପରୁ ଆରମ୍ଭ କରୁଛି। ଏ ଗୋଟେ ଗପ ଯେ ଜଗନ୍ନାଥ ମନ୍ଦିରକୁ ସବୁବେଳେ ରାତିରେ ଦେବତାମାନେ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଯମ ବି ଆସନ୍ତି। ଯମ ଦିନେ ଆସିଲା ବେଳକୁ ଦେଖିଲେ ସେ ଜଗନ୍ନାଥ ମନ୍ଦିରର ନାଟ ମନ୍ଦିରରେ ଗୋଟେ ଛୋଟ ଚଢ଼େଇଟିଏ, ଏଇ ଯେଉଁ ଘରଚଟିଆ ଚଢ଼େଇଟିଏ ବୁଲୁଛି, ଏଣେ ତେଣେ ବୁଲୁଛି। ଯମ ତାକୁ ଚାହିଁଲେ। ଯମ ଯେମିତି ଚାହିଁଲେ, ଗରୁଡ଼ କହିଲେ, ଆରେ ହେ, ଏ ଯମର ଦୃଷ୍ଟିଟା ଏଡ଼େ ଖରାପ ଦୃଷ୍ଟି, ଗୋଟେ ଛୋଟିଆ ଚଢ଼େଇଟା ଉପରେ ତାର ଦୃଷ୍ଟି ପଡ଼ିଲାଣି, ସେ କ'ଣ ଆଉ ରଖିବ, ତ ମାରିଦେବ ଆଉ। ତେଣୁ ସିଏ ତ ହେଉଛନ୍ତି ଗରୁଡ଼, ହେଉଛନ୍ତି ପକ୍ଷୀରାଜ। ସେ କ'ଣ କଲେ ନା, ସେ ଚଢ଼େଇଟିକି ନେଇକରି ଦୂରକୁ ଗୋଟେ ପାହାଡ଼ର ଗୋଟେ ଗଛ କୋରଡ଼ରେ ନେଇକି ସେ ଚଢ଼େଇଟିକି ଛାଡ଼ି ଦେଇକି ପଳେଇ ଆସିଲେ। କହିଲେ, ଯାହା ହଉ ରକ୍ଷା କରିଦେଲେ। ଯମ ଦର୍ଶନ କରିକିରି ଆସିଲେ। ଆସିଲା ବେଳକୁ ଚଢ଼େଇଟାକୁ ଖୋଜିଲେ, ଦେଖିଲେ ନାହିଁ। ଗରୁଡ଼ ଦେଖିଲେ, ଗରୁଡ଼ ହସୁଛନ୍ତି। ଗରୁଡ଼ କହିଲେ, ଖୋଜୁଛନ୍ତି ତ, ତାକୁ ଆଉ ପାଇବେନି, ତାକୁ ଆଉ ପାଇବେନି ଏଠି। ଇଏ କହିଲେ, ଯମ କହିଲେ ଗରୁଡ଼ଙ୍କୁ, ଗରୁଡ଼ ମହାଶୟ, ଆପଣ ଜାଣିଛନ୍ତି ମୁଁ ଟିକେ ବ୍ୟସ୍ତ ହେଇ ପଡ଼ୁଥିଲି କାହିଁକି ନା ଏ ଚଢ଼େଇର ମୃତ୍ୟୁ ଗୋଟାଏ ପାହାଡ଼ର ଗୋଟେ ଅଛି ବଡ଼ ଗଛ, ଗଛର କୋରଡ଼ରେ ହେବା କଥା। ଇଏ ଏଠି ଜଗନ୍ନାଥ ମନ୍ଦିରରେ ଆସି ରହିଛି ବର୍ତ୍ତମାନ, ଏତେ ବାଟ ସେ ଯିବ କେମିତି, ମରିବ କେମିତି? ତାର ତ ମୃତ୍ୟୁ ସେଇ ଜାଗାରେ ଥିଲା। ଗରୁଡ଼ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ହେ, ମୁଁ ତେବେ ତାର ମୃତ୍ୟୁ ପାଇଁ ଦାୟୀ ହେଲି। ଯମ କହିଲେ, ନାହିଁ, ଦୈବ ଯାହା କରିଛି, ଦୈବର କଥା କେବେ ହେଲେ ଏପଟ ସେପଟ ହେଇପାରିବ ନାହିଁ। ତେଣୁ ତାର ମୃତ୍ୟୁ ସେଇଠି ଥିଲା, ସେ ତ ମୁଁ ବ୍ୟସ୍ତ ହେଉଥିଲି, ଯାହା ହଉ ତମେ ତାକୁ ସାହାଯ୍ୟ କଲ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଆମେ ସବୁ ମରିବା କେଉଁଠି? ମୁଁ ଯେତେବେଳେ କହୁଛି ମୋ କଥା, ମୋ ଜେଜେବାପା ମରିଥିଲେ, ଆମେ ସମସ୍ତେ ଘେରି ରହିଥିଲୁ, ଦାଦା, ଖୁଡ଼ି, ବାପା, ବୋଉ ସମସ୍ତେ ଘେରି ରହିଥିଲୁ। ଜେଜେ ଯାଇଥିଲେ, ମୋ ବାପା ଯାଇଥିଲେ, ମୋ ବୋଉ ମୋ କୋଳରେ ଗଲା। ମୁଁ ପିଉ ପଢ଼ୁଥିଲି, ମୋ ବୋଉ କୋଳରେ ମୋର ତାର ଜୀବନ ଛାଡ଼ିଗଲା। କିନ୍ତୁ ଆମେ ମରିବା କେଉଁଠି? ଆମେ ମରିବା ଆଇସିୟୁରେ, ଭେଣ୍ଟିଲେଟରରେ। ହେଇଗଲାଣି, ପ୍ରାୟ ଅଧିକାଂଶ ମରୁଛନ୍ତି ଆଇସିୟୁରେ ବା ଭେଣ୍ଟିଲେଟରରେ। କି କଥା କହିଲେ, ଜୀବନରେ ଏଇ ଅବସ୍ଥା ଆସିବ ଯେତେବେଳେ କାହାକୁ ପୁଅ ମୁହଁ ଚାହିଁବେନି, ବୋହୂ ମୁହଁ ଚାହିଁବେନି, ନାତି ନାତୁଣୀଙ୍କ ମୁହଁ ଚାହିଁବେନି। ସିଏ ଯାଇକିରି କେଉଁଠି ଥିବେ, ଆମେରିକାରେ ଥିବେ, ଇଂଲଣ୍ଡରେ ଥିବେ, ଜର୍ମାନରେ ଥିବେ, ସୁଇଜରଲ୍ୟାଣ୍ଡରେ ଥିବେ। ଆମେ ଯାଇ ମରିବା କ'ଣ ନା, ମୋ ପୁଅ ମୋର ସେବା କରୁଛି, ମୋତେ ବଡ଼ ଡାକ୍ତରଖାନାରେ ରଖିଲା, ଗୋଟେ ଏଡ଼େ ବଡ଼ ଡାକ୍ତରଖାନାରେ ରଖିଲା ଯେ ଏତେ ସେବା ଆଉ କହିଲେ ନ ସରେ। ମୋ ପୁଅ ଗୋଟେ ନର୍ସ ରଖିଦେଇଛି ସେବା କରିବା ପାଇଁ, ଗୋଟାଏ କ'ଣ ଦୁଇ ଦୁଇଟା ନର୍ସ ରଖିଦେଇଛି, ଗାଡ଼ି ଥୋଇ ଦେଇଛି ମୋ ଦୁଆର ମୁହଁରେ। କ'ଣ ହେବ ସେଥିରେ? ଆମର ଥାଏ ଯେ ମଲାବେଳେ ମୋ ପୁଅ ମୁହଁ ଚାହିଁକିରି ମରିବି, ମଲାବେଳେ ମୋ ସନ୍ତାନଙ୍କ, ମୋ ଝିଅ ମୁହଁ ଚାହିଁ ମରିବି, ମୋ ନାତି ନାତୁଣୀଙ୍କ ମୁହଁ ଚାହିଁ ମରିବି। ସେ କଥା ଆଉ ଆମ ଯୁଗରେ ହେବ ନାହିଁ। ଆସ୍ତେ ଆସ୍ତେ ହେଲାଣି। ଆମର ମୃତ୍ୟୁ ହେଉଛି କେଉଁଠି? ଆଇସିୟୁରେ, ଭେଣ୍ଟିଲେଟରରେ, ମେଡ଼ିକାଲରେ, କେଉଁ କର୍ପୋରେଟ୍ ହସ୍ପିଟାଲରେ। ମୁଁ କହିବା ପାଇଁ ବାଧ୍ୟ ହେଉଛି, ଏଇ ଯେଉଁ ଭିଜା ମାଟିର ସମ୍ପାଦିକା, ତାଙ୍କ ବୋଉ, ତାଙ୍କ ବାପା ଥିଲେ ଜଣେ ପ୍ରିନ୍ସିପାଲ୍ ଥିଲେ, ଜଣେ ପ୍ରଫେସର ଥିଲେ, ତାଙ୍କ ବୋଉ ବହୁତ ଶିକ୍ଷିତା। ତାଙ୍କୁ ଶେଷ ମୁହୂର୍ତ୍ତରେ ନେଇକରି ରଖାଗଲା ଭେଣ୍ଟିଲେଟରରେ, ଆଇସିୟୁରେ ରଖାଗଲା। ସେ କାନ୍ଦିଲେ ସବୁବେଳେ, ଯେତେବେଳେ ଇଏ ଦେଖିବାକୁ ଯାଆନ୍ତି କାନ୍ଦିଲେ। କହିଲେ, ଏମାନେ ନର୍ସ ମୋତେ ମାରୁଛନ୍ତି, ମୋ ଜୀବନରେ କେହି କେବେ ମାରିନଥିଲେ, ହାତ ଉଠେଇକି କେହି ମାରିନଥିଲେ, ମୋତେ ଖୁନ୍ଦା ମାରୁଛନ୍ତି, ମୋ ଗାଲ ଚିପି ଦେଉଛନ୍ତି, ମୋତେ ବିଧା ମାରୁଛନ୍ତି, ଚଟକଣା ମାରୁଛନ୍ତି, ମୋତେ ଏଠୁ ନେଇଯାଅ। ଦେଖନ୍ତୁ, ଆମେ ଯେତେବେଳେ ଯାଉଛେ, ଶେଷ ମୁହୂର୍ତ୍ତରେ ଯାଉଛେ ବା ଅସୁବିଧାରେ ପଡ଼ି ଯାଉଛେ, ଆଇସିୟୁ ଭିତରେ କିଏ କ'ଣ କରୁଛି ଆମେ ଦେଖିବାର ନାହିଁ। ଯଦି ଭଲ ନର୍ସ ଟିଏ ହେଲା, ଯଦି ସେ ସେତିକି ସମ୍ବେଦନଶୀଳତା ତା ଭିତରେ ଥିବ, ସେ ସେବା କରିବ, ନହେଲେ ମାରିବ। ସେ ଚୁପ୍ ହେଇ ବସିଲେ ଆପଣ ମରନ୍ତୁ ବଞ୍ଚନ୍ତୁ ଯାଉ, କିଏ କ'ଣ କରାଯିବ। ମୁଁ ଯେତେବେଳେ କରୋନାରେ ପଡ଼ିଲି, ଚାରିଥର କରୋନାରେ ପଡ଼ିଲି, ମୋ ଡାକ୍ତର ବନ୍ଧୁମାନେ କହିଲେ ମୋଟେ ଯାଅନି, ଡାକ୍ତରଖାନାକୁ ଯାଅନି। କାହିଁକି ଯିବା ଅର୍ଥ ଡାକ୍ତରମାନେ ତ ସେତେବେଳେ ପୁରା ଯେତେବେଳେ ବହୁତ ବ୍ୟାପିଥିଲା କରୋନା, ଡାକ୍ତରମାନେ ତ ଆସୁନାହାନ୍ତି, କେହି ଜଣେ ନର୍ସ ଆସିବ, ପାଣି ଟୋପା ମାଗିଲା ବେଳକୁ କେହି ଦେବେନି। ସେ ନର୍ସ ଆସିବ, ତମେ ତୁମ କଥା ଶୁଣିବ କି ନାହିଁ ତା ବି ଠିକଣା ନାହିଁ। ଆଉ ପାଖ ଲୋକ ମରୁଥିବେ, ତମେ ଦେଖୁଥିବ।
ମୋଟେ ଯାଅନି, ମୋଟେ ଯାଅନି, ଏଇଠି ଘରର ଛାନିଆ ହେଇକିରି ଅଧିକାଂଶ ମରିଛନ୍ତି ଛାନିଆ ହେଇକିରି କରୋନାରେ, ତୁମେ ମୋଟେ ଯାଅ ନାହିଁ। ମୁଁ ଗଲିନି ବୋଲି ସତ କଥା ମୁଁ ବଞ୍ଚି ଯାଇଛି। ଆମେ କେହି ଆମ ପରିବାର ସାରା କେହି ରହୁନୁ। ସେଥିପାଇଁ ମୁଁ ଧନ୍ୟବାଦ ଜଣେଇବି ମୋର ଡାକ୍ତର ବନ୍ଧୁମାନଙ୍କ ପାଖକୁ, କାରଣ ସେଇମାନେ କହିଲେ ମୋଟେ ଯାଅନି, ମୋଟେ ଯାଅନି, ଗଲେ ତୁମେ ହଇରାଣ ହେବ, ମରିଯିବ ସେଠି, ତୁମେ ଯାଅନି। ଏତେ ଅସୁବିଧା ହେଇକିରି ମଧ୍ୟ ଆମର ଲଙ୍ଗସ୍ ଆଫେକ୍ଟ କରି ମଧ୍ୟ ଆମେ ଗଲୁ ନାହିଁ, ବଞ୍ଚି ଯାଇଛୁ। ନହେଲେ ମୁଁ ତ ଏଠି ଆଜି ଠିଆ ହେଇକିରି କଥାବାର୍ତ୍ତା କରିପାରୁନଥାନ୍ତି। ତେଣୁ ଦେଖନ୍ତୁ, ମୃତ୍ୟୁଟାକୁ ଆମର କେଉଁଠି ଆସିବ ଆମେ ନିର୍ଦ୍ଧାରଣ କରିବା ପୂର୍ବରୁ କ'ଣ ଦୈବ ଏମିତି କହିଛି ଆଜିକାଲି ଏଣିକି ଯିଏ ମରିବେ ସବୁଯାକ ମରିବେ, ଡାକ୍ତରଖାନାରେ ମରିବେ, ସବୁଯାକ ମରିବେ ଆଇସିୟୁରେ ମରିବେ, କି କଥା କହିଲେ? ଆଉ ଜନ୍ମ କଥା, ମୃତ୍ୟୁ କଥା ଯେତେବେଳେ କହିଲି ଜନ୍ମ କଥା ବି କହିବି। ଆମ ବେଳେ ଯେତେବେଳେ ପିଲା ଜନ୍ମ ହେଉଥିଲା ସେତେବେଳେ ଶୂଳ ଖୁଣ୍ଟି ପୋତା ହେଉଥିଲା, ସେତେବେଳେ ନିଆଁ ଲଗାଯାଉଥିଲା ଏନ୍ତୁଡ଼ି ଶାଳରେ, ଏନ୍ତୁଡ଼ିର ନିଆଁ। ଆଜିକାଲିକା ପିଲା ସେ ଶୂଳ ଖୁଣ୍ଟି କ'ଣ ନିଆଁ କ'ଣ ଜାଣିପାରିବେ ନାହିଁ, ପୋତା ହେଉଥିଲା। ମୁଁ ଜନ୍ମ ହେବା ପାଇଁ ମୋ ବୋଉ 3 ଦିନ କାଳ ପ୍ରସବ ଯନ୍ତ୍ରଣା ଭୋଗ କରିଛି। ପ୍ରସବ ଯନ୍ତ୍ରଣା ଭୋଗ କରି ମୁଁ ଜନ୍ମ ହେଇଛି। କିନ୍ତୁ ଏବେ ଆଉ ପ୍ରସବ ଯନ୍ତ୍ରଣା ନାହିଁ। ପ୍ରସବ ଯନ୍ତ୍ରଣା କ'ଣ ଜାଣିପାରୁନାହାନ୍ତି। ଏ ଯେଉଁ ଲେବର ରୁମ୍ ଥିଲା, ଆଜିକାଲି କର୍ପୋରେଟ୍ ହସ୍ପିଟାଲ ଗୁଡ଼ାକରେ ଲେବର ରୁମ୍ ଆଉ ନାହିଁ। ଗଲେ ତ କାଟିକିରି ଛୁଆକୁ ବାହାର କରିଦେଲେ, ପେଟ କାଟିକିରି ଛୁଆକୁ ବାହାର କରିଦେଲେ। କି କଥା କହିଲେ? ସବୁଆଡ଼େ ଯେଉଁ କାହାକୁ ଦେଉନାହାନ୍ତି କେବେ ହେଲେ, ଯେଉଁଟା ନର୍ମାଲ ଡେଲିଭରି କହୁଛନ୍ତି ଯେ ଆପେ ଆପେ ଛୁଆ ଜନ୍ମ ହେବ, ଛୁଆ ସେମିତି ଜନ୍ମ କରିବା ପାଇଁ ଦେଉନାହାନ୍ତି। ଅଧିକାଂଶ ଛୁଆ ଦେଖିବେ ଡାକ୍ତରଖାନାରେ ଜନ୍ମ ହେଉଛନ୍ତି, ଆଉ ଘରେ କେହି ଜନ୍ମ ହେଉନାହାନ୍ତି। ଘରେ ଗାଁରେ ବି ଜନ୍ମ ହେଉନାହାନ୍ତି। ଗାଁରେ କ'ଣ, ସହରରେ କ'ଣ, ଆଉ ଛୁଆ କେହି ନିଜ ଘରେ ଜନ୍ମ ହେଉନାହାନ୍ତି, ନିଜ ଘରେ ଷଠି ଘର ହେଉନାହିଁ। ଯେଉଁ କଉଡ଼ି ଦିଆଯାଇକରି କାନ୍ଥରେ ଷଠି ଘର ହୁଏ, କିଏ କରିବ ଷଠି ଘର? ହସ୍ପିଟାଲରେ ତ ହେଉଛି, ହସ୍ପିଟାଲରେ ଯଦି ଷଠି ଘର ହେବ କେତେ ଷଠି ଘର ସେ କରିବେ? ତେଣୁ ଷଠି ଘର ନାହିଁ। ଆଗେ ଯେଉଁ ଥିଲା 5 ଦିନ ପରେ ତାକୁ ପଞ୍ଚୁଆତି କୁହାହେଉଥିଲା, 7 ଦିନ ପରେ ଉଠିଆରି କୁହାହେଉଥିଲା, 12 ରାତ୍ର କୁହାହେଉଥିଲା, ଏକୋଇଶିଆ କୁହାହେଉଥିଲା, ସବୁ ଆମର ଯେଉଁ ସାଂସ୍କୃତିକ ପରମ୍ପରା ସବୁ ବୁଡ଼ିଗଲା, କିଛି ନାହିଁ। ଗାଁରେ ଯେଉଁମାନଙ୍କ ଯାହାର ଟିକେ ପିଲା ଛୁଆ ହେବାର ହେଲା ତାକୁ ଘେନି ଆସିଲେ ଡାକ୍ତରଙ୍କ କତିକି, ଡାକ୍ତର ତାପରେ କହିବେ, ଆଗେ ତ ଥିଲା ସେ ପୁଅ ହେବ କି ଝିଅ ହେବ ଦେଖିକିରି କହିଦେଉଥିଲେ, ଏବଂ ଯଦି ଝିଅ ହେଉଛି ତାକୁ ସେ ଗର୍ଭରୁ ମାରି ଦେଉଥିଲେ, ଭ୍ରୂଣ ହତ୍ୟା କରୁଥିଲେ। ଏତିକି ସରକାର ସେତିକି ବନ୍ଦ କରିଛନ୍ତି। ସରକାର ଏବେ କହିଲେଣି ଯେ ତମେ ଦିଅ ହିସାବ ଦିଅ କେତେ ହେଉଛି ସୁଖ ପ୍ରସବ ହେଉଛି ଆଉ କେତେକ ତମେ ଅପରେସନ୍ କରିକି ଜନ୍ମ କରୁଛ। ଡାକ୍ତରଙ୍କର ପଇସା ଦରକାର, ସେମାନେ ଟଙ୍କା ନେବେ ଲକ୍ଷେ ଦେଢ଼ ଲକ୍ଷ। ଏଡ଼େ ଏଡ଼େ ବଡ଼ ହସ୍ପିଟାଲ କରୁଛନ୍ତି, କି ସୁନ୍ଦର ହସ୍ପିଟାଲ, ଆରେ ବାବା, ଘର ଭିତରେ ଘର କୋଣରେ ଅନ୍ଧାର କୋଣରେ ସେଠି ଲାଗିବ ଏନ୍ତୁଡ଼ି ନିଆଁ ଲାଗିବ, ସେଠି ଶୂଳଖୁଣ୍ଟି ପୋତା ହେବ, ଇଏ କ'ଣ କଥା? ଆଉ ଆଜିକାଲିକା ଝିଅମାନେ ଯେଉଁମାନେ ମାଆମାନେ ହେଉଛନ୍ତି ସେମାନେ ବି ଚାହୁଁଛନ୍ତି ଆମେ କାହିଁ ଯନ୍ତ୍ରଣା ନେବୁ, ଦରକାର ନାହିଁ, ଆମର ଛୁଆ ଜନ୍ମ ହେବା ଦରକାର। ଛୁଆ ତ ଆଉ ଗୋଟିଏ ହେଲେ କୁଆଡ଼େ କ'ଣ, ଦୁଇଟା ଛୁଆ ହେବା ପରେ ଆଉ ତ ଅପରେସନ୍ ହେବାର ନାହିଁ ନା, ହେଲେ ଆହୁରି ମାରାତ୍ମକ କଥା। ତେଣୁ ସେଇଥିପାଇଁ ଦେଖିବେ ଲୋକ ସଂଖ୍ୟା ଜନସଂଖ୍ୟା ଆସ୍ତେ ଆସ୍ତେ କମି କମିକି ଯାଉଛି। ଏଇ ଯେଉଁ ପିଲା ଗୁଡ଼ାକ ଆସୁଛନ୍ତି, ପିଲା ଗୁଡ଼ାକଙ୍କ ଭିତରେ ସେ ଯନ୍ତ୍ରଣା ଭୋଗିବାର ମୋଟେ ତାଙ୍କର ମାନସିକତା ନାହିଁ। ମୁଁ କାହିଁ ଭାବୁଛି ଯେ ଯେଉଁ ପିଲାଟା ବି ଜନ୍ମ ହୁଏ, କୁହାଯାଏ ଆମର ସଂସ୍କୃତିରେ କୁହାଯାଇଛି ଗୋଟେ ଅପାନ ବାୟୁ ପ୍ରହାର ହୁଏ, ପେଟ ଭିତରେ ଅପାନ ବାୟୁ ପ୍ରହାର ହୁଏ, ପିଲାଟା ଜନ୍ମ ହୁଏ, ମା ଠାରୁ ଜନ୍ମ ନିଏ। କିନ୍ତୁ ସେ ଅପାନ ବାୟୁ ନାହିଁ ନା, ସିଧାସଳଖ କାଟିଦେଲେ। ତେଣୁ ଆଜିକାଲିକା ପିଲାମାନେ କେବେ ହେଲେ କଷ୍ଟ ସହିଷ୍ଣୁ ହେଉନାହାନ୍ତି, କୌଣସି କାମ କରିବା ପାଇଁ ତାଙ୍କ ଭିତରେ ସେତିକି ଆଗ୍ରହ ନାହିଁ, ଆନ୍ତରିକତା ନାହିଁ। ହୁଏତ ଯେ ଡାକ୍ତରମାନେ କହିପାରନ୍ତି, ଜଣେ କିଏ କହିଲେ ନାହିଁ ସେ ହରମୋନର ଅଭାବ ହୋଇଯାଉଛି। ସେ ହରମୋନର ଅଭାବ ହଉ, ଯେଉଁ ଅଭାବ ହେଉନା କାହିଁକି, ଆଜିକାଲିକା ପିଲା ଗୁଡ଼ାକ ଯେଉଁମାନେ ଜନ୍ମ ହେଉଛି ପ୍ରାୟ ଦେଖିବେ କେତେ ଜଣ ଆପଣ ଦେଖିଲେ ଆପଣଙ୍କ ପାଖ ପଡ଼ିଶା ଗାଁ ସହର ନିଜ ଗଳି ବସ୍ତି କେତେ ଜଣ ପିଲା ନର୍ମାଲ ଡେଲିଭରି ବା ଆପେ ଜନ୍ମ ହେଇଛନ୍ତି, ବିନା ଅସ୍ତ୍ରୋପଚାରରେ ଜନ୍ମ ହେଇଛନ୍ତି, କାହିଁକି, କ'ଣ ପାଇଁ? ତେଣୁ ତା ବ୍ୟତୀତ ଆହୁରି ବଡ଼ କଥା ହେଉଛି, ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ଜନମ ମରଣ ବରସା କହି ନପାରଇ ପୁରୁଷା। କହିପାରିବନି କାହିଁକି? ମୋ ପୁଅ ଜନ୍ମ ହେବ, ଆଉ ଏ ଆସୁଛି ପୁରା ଆଗକୁ ଆସୁଛି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ତାର ଜନ୍ମ ହେବ। ହଁ ହେଲା, ଅକ୍ଷୟ ତୃତୀୟା ନେଇଗଲେ, ଅପରେସନ୍ କରିଦେଲେ, ବାହାର କରିଦେଲେ ଛୁଆକୁ। ଆଗକୁ ଗୋଟେ ଭଲ ଦିନ ଆସୁଛି, ଭଲ ବେଳା ଆସୁଛି, ଦେଖୁଛନ୍ତି ପୁଣି ଏତେ ଏଣେ ପୁଣି ଏତେ ବିଶ୍ୱାସ ନାହିଁ, ଏତେ ନିଜକୁ ଆଧୁନିକ ବୋଲି ବୋଲାଉଛନ୍ତି। ତେଣୁ ଦେଖୁଛନ୍ତି ପାଞ୍ଜି ଦେଖୁଛନ୍ତି, କେଉଁଦିନ ଭଲ ବେଳା ହେଲା ସେଇଦିନ ସେଇ ବେଳେ ନେଇକରି ଡାକ୍ତରଙ୍କୁ କହୁଛନ୍ତି ଏତିକି ବେଳେ ମୋର ପିଲାଟା ଜନ୍ମ ହେବ, ମୋ ନାତିଟା ଜନ୍ମ ହେବ, ମୋ ପୁଅଟା ଜନ୍ମ ହେଲେ ଗୋଟେ ବହୁତ ବଡ଼ ମଣିଷ ହେବ। କି କଥା କହିଲେ? ସେମିତି ଯଦି ଭଲ ବଡ଼ ମଣିଷ ହେବା ପାଇଁ ଜନ୍ମ କରିବେ, ତୁମେ ଅପରେସନ୍ କରି ଜନ୍ମ କରିଦେବ, ଗଲା ସରିଗଲା। ତେଣୁ ଆଗେ ଯେଉଁ ଗୁରୁବାରୀ ନାଁ ଥିଲା, ରବି ଥିଲା, ସୋମ ଥିଲା, ମଙ୍ଗୁଳିଆ ଥିଲା, ଏ ବୁଧିଆ ଥିଲା, ଏଗୁଡ଼ାକ ସବୁ ବାର ଅନୁସାରେ ପିଲାଙ୍କର ନାଁ ଦିଆହେଉଥିଲା। ଆଜିକାଲି ଆଉ ସେ କଥା ନାହିଁ, ଯେଉଁଦିନ ଚାହିଁବେ ସେଇଦିନ ଜନ୍ମ କରିବେ, ସେଇଦିନ ପିଲାକୁ ଅପରେସନ୍ କରିକି ବାହାର କରିଦେଲେ। କ'ଣ କହିବେ କହିଲେ, କେଉଁ ଜାଗା ଯୁଗ ଗଲାଣି, କେତେ ବଦଳିଗଲାଣି କେଇ ବର୍ଷ ଭିତରେ। ମୁଁ 70 ମସିହା କଥା କହୁଛି, ଏବେ 2025 ହେଲା, 30, 25, 55, ମାତ୍ର ଅର୍ଦ୍ଧ ଶତାବ୍ଦୀର ଫରକ, କେତେ ଫରକ ହେଇଗଲାଣି। ତେଣୁ ଏଥିରେ ଭାବୁଛୁ ଆମେ ପୁରା ଆଧୁନିକ ହେଇଗଲୁ, ଆମେ ନୂଆ କଥା କଲୁ, ଆମେ ବୈଜ୍ଞାନିକ ମତବାଦକୁ ଗ୍ରହଣ କରୁଛୁ, ଆମେ ଛୁଆ ଜନ୍ମ କେତେ ବଦଳି ଯାଉଛି। ଏ କ'ଣ ଏମିତି ହେବା ଉଚିତ? ତୁମେ କ'ଣ ପାଇଁ ଯେଉଁ ମାଆର ଅପରେସନ୍ ହେଉଛି ସେ କ'ଣ ସେତିକି ଦୁର୍ବଳ ହେଇପଡ଼ୁନି? ଆଗେ 18ଟା, 15ଟା, 16ଟା, 20ଟା, ମୋର ତ 10ଟା ଭାଇ ମରିଛନ୍ତି ନା। ମୋ ବୋଉ 10 14ଟା ଛୁଆ ଜନ୍ମ କରିଥିଲା, କାହିଁ ତାର ତ କିଛି ନଥିଲା, ବୟସ ବଳ ଥିଲା ବେଳେ ବେଶ ସବୁ କାମ ଧନ୍ଦା କରିପାରୁଥିଲା, କ'ଣ ଅସୁବିଧା ହେଇଥିଲା? ଏବେ ପିଲା ଜନ୍ମ କରିବା ପାଇଁ ବୋହୂମାନେ ଝିଅମାନେ ଡରିଲେଣି, ନାହିଁ ଆମେ ପିଲା ଜନ୍ମ କରିବୁନୁ, ଦି ପରାଣିଆ ଭଲରେ ବାନ୍ଧେ ମଶୁଣି ଚଲରେ, ଆମେ ଖାଇବୁ, ଆମେ ଜମାଟୋରୁ ମଗେଇକିରି ଖାଇବୁ, ଘରେ ବସିକିରି ଖାଇବୁ, ଆମେ ରୋଷେଇ କରିବୁନୁ, ଆମେ ପିଲା ଜନ୍ମ କରିବୁନୁ, ଆମେ ପିଲାମାନେ କହିଲେ ଆମେ ଆଉ ବଜାର ଯେଉଁ ଯିବୁନୁ, ଏଇଠୁ ଘରେ ବସି ମଗେଇଦେବୁ। କି ଅଳସୁଆ ହେଇ ହେଇକି ଯାଉଛୁ ଆମେ। ଏ ଅଳସୁଆମିଟା ଯେଉଁ କହନ୍ତି ଓଡ଼ିଆଙ୍କୁ ଅଳସୁଆ କୁହାହେଉଥିଲା, ଓଡ଼ିଆଙ୍କୁ ଅଳସୁଆ ନୁହେଁ, ପଖାଳ ଖିଆ ଓଡ଼ିଆ ଅଳସୁଆ ବୋଲି କୁହାହେଉଥିଲା। ଏ ସାରା ପୃଥିବୀଟା, ସାରା ଭାରତର ଲୋକ ସବୁ ହେଇଗଲା ନା, ବିଦେଶରେ କୁଆଡ଼େ ନାହିଁ ଏ ପ୍ରକାର ଏଇ ଯେଉଁ ଅପରେସନ୍ କରିବା କଥା ନାହିଁ ବୋଲି ମୋର ଜଣେ ବନ୍ଧୁ କହୁଥିଲେ। ନା, ସେମାନେ ଦେବେ, ପିଲା ଯଦି ଭଲ ଭାବେ ପ୍ରସବ ହେଇପାରିଲା ବହୁତ ଭଲ କଥା, ନହେଲେ ଏମିତି ଜୋର ଜବରଦସ୍ତ କାଟିକିରି ପେଟ କାଟିକିରି ଜନ୍ମ କରିବାଟା ନାହିଁ। ତେଣୁ ଏ ପ୍ରକାର ମନୋବୃତ୍ତି ତ୍ୟାଗ କରନ୍ତୁ, ନହେଲେ ଭାରି ଅସୁବିଧା ହେବ, ଭାରି ଅସୁବିଧା ହେବ। ନମସ୍କାର।